ନା, ମୁଁ କ୍ଲିଅର୍ କରିଦେବାକୁ ଚାହୁଁଛି ଯେ ମୋତେ ବିଲକୁଲ ଲାଗୁନି ମୁଁ ଗୋଟେ ପ୍ରାର୍ଥୀ ଭଳି। ମୋତେ ଲାଗୁଛି ମୁଁ ମୋ ଦଳ, ମୋ ପରିବାର ପାଇଁ ଲଢ଼େଇ କରୁଛି। ଆଉ ଆଜି ବି ଯେଉଁ ମତଦାନରେ ଯେଉଁ ଭୋଟ ଦେଲି, ସେଇଟା ମୋ ଶଙ୍ଖ ଚିହ୍ନ ପାଇଁ ଦେଲି, ମୋ ପରିବାର ବିଜୁ ଜନତା ଦଳ ପାଇଁ ଦେଇଛି। ଆଉ ମୋ ମତରେ ଦଳ ଛିଡ଼ା ହେଇଛି, ନା କି କେଉଁ ବ୍ୟକ୍ତିଗତ ବ୍ୟକ୍ତି ଛିଡ଼ା ହେଇଛି। ମୁଁ ବହୁତ ଟିମ୍ ୱାର୍କକୁ ମାନେ ଯେଉଁ 5Tର ଗୋଟେ ଆପଣ ଦେଖିଛନ୍ତି ଟିମ୍ ୱାର୍କ, ମୁଁ ବହୁତ ମାନେ ଏଇଟା ଗୋଟେ ଟିମ୍ ଛିଡ଼ା ହେଇଛି, ଟିମ୍ ଜିତିବା ଦରକାର, ସେଇ ହିସାବରେ ଭୋଟ ଦେଇଛି। ଆଉ ଆଶା କରୁଛି ସମସ୍ତେ ସେତିକି ବିଶ୍ୱାସ ରଖିଥିବେ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ଆଉ ସେଇ ହିସାବରେ ଭୋଟିଂ ବି ହେଉଥିବ। କିନ୍ତୁ ଖୁସିର କଥା ହେଉଛି ସବୁ ବୁଥରେ ଗହଳି ଅଛି, ଭୁବନେଶ୍ୱର ଭିତରେ ବି ଗହଳି ଅଛି, ଯେଉଁଟାକି ଗୋଟେ ବହୁତ ପଜିଟିଭ୍ ସାଇନ୍। ବହୁତ ଅପିଲ୍ କରିଥିଲୁ ଆମେ ସମସ୍ତଙ୍କୁ ଯେ 41, 42% ଯେଉଁ ରହୁଛି ଟାଉନ୍ ମାନଙ୍କରେ, ସିଟି ମାନଙ୍କରେ, ସବୁଠୁ ଶିକ୍ଷିତ ଜାଗାରେ, ସେମାନେ ବି ଏବେ ଆଜି ବାହାରି ଆସିଛନ୍ତି ଦେବାକୁ। ତ ଆମର ଯେଉଁ ଅଭିୟାନ ଆୱେରନେସ୍ ଯେଉଁ ଆମେ କରିଥିଲୁ ଆମ କ୍ୟାମ୍ପେନିଂ ବେଳେ ଯେ ସମୀକ୍ଷା କରନ୍ତୁ, ଭୋଟ ଦିଅନ୍ତୁ, କାହାକୁ ଦେଉଛନ୍ତି ଦିଅନ୍ତୁ, କିନ୍ତୁ ସମୀକ୍ଷା କରିକି ଭୋଟ ଦିଅନ୍ତୁ, ସେଇଟା ଗୋଟେ ମୋତେ ଲାଗୁଛି ସଫଳ ହେଇଛି। ବହୁତ ଖୁସିର କଥା, ଗଣତନ୍ତ୍ର ପାଇଁ ଏଇଟା ଗୋଟେ ବହୁତ ପଜିଟିଭ୍ ସାଇନ୍।
ଏଇ ସେଲ୍ଫି ଜୋନ୍ ଗୋଟେ ଉଠେଇଥିଲେ।
ମୁଁ ଦେଇକି ମୋ ଗାଁ ବୁଥରେ ମୁଁ ଆସିଲି। ବୋତଣ୍ଡା ଓରକଳ ଯେଉଁ ପ୍ରାଇମେରୀ ସ୍କୁଲରେ ଯେଉଁ ବୁଥ୍ ଥିଲା, ସେଠି ଦେଇକି ଆସିଲି। ସମସ୍ତଙ୍କୁ ମଧ୍ୟ ନିବେଦନ କଲି, ସମସ୍ତେ ନିଜର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରନ୍ତୁ, ଚାପର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ନିଜ ଇଚ୍ଛା ଅନୁସାରେ ଯାହାକୁ ଆପଣ ଭୋଟ ଦେବା ହେଉଛି ଆପଣଙ୍କର ନିଜସ୍ୱ ନାଗରିକ ଅଧିକାର। ତେଣୁ ଆପଣ କୌଣସି ଚାପର ବଶବର୍ତ୍ତୀ ନ ହୋଇ ନିଜେ ଯାହାକୁ ଚଏସ୍ କରୁଛନ୍ତି, ଯେଉଁ ବହୁତ ଉତ୍ସାହ, ମୁଁ ଜଟଣୀ ନିର୍ବାଚନ ମଣ୍ଡଳୀରେ ଯେଉଁ ଉତ୍ସାହ ଭୋଟର ଭାଇ ଭଉଣୀମାନଙ୍କର, ଗୋଟେ ଗୋଟେ ଜାଗାରେ ସେ EVM ମେସିନ୍ଟା ଟିକେ ପ୍ରୋବ୍ଲେମ୍ ଅଛି, ତଥାପି ଘଣ୍ଟା ଘଣ୍ଟା ଧରି ବହୁ ବୟସ୍କ ବ୍ୟକ୍ତିମାନେ, ବୃଦ୍ଧ ବୃଦ୍ଧାମାନେ ଅପେକ୍ଷା କରୁଛନ୍ତି ଭୋଟ ଦେବାକୁ। ନିଶ୍ଚିତ ଭାବରେ ଗୋଟେ ଶୁଭ ସୂଚନା ଆମ ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ। ଆମ ଗୁରୁ, ମୋର ରାଜନୈତିକ ଗୁରୁ ସମ୍ମାନ ବିଧାୟକ ସୁରେଶ କୁମାର ରାଉତରାୟ ଏବଂ ଆମ ଭାଉଜ ଆସିକି ଭୋଟ ଦେଇଗଲେ। ଏବେ ଦେଖି ତାଙ୍କ ବୁଥ୍ ଏଇଟା, ସେ ଭୋଟ ଦେଲେ। ତେଣୁ ନିଶ୍ଚିତ ଭାବରେ ଭୋଟରମାନଙ୍କ ଭିତରେ ଯେଉଁ ଆଗ୍ରହ ଅଛି, ନିଶ୍ଚିତ ଭାବରେ ଗୋଟେ ଗଣତନ୍ତ୍ର ପ୍ରତି ନିଶ୍ଚିତ ଭାବରେ ଗୋଟେ ଶୁଭ ସୂଚନା। ମୁଁ ଭାବୁଛି ବଢ଼ିବ। ବର୍ତ୍ତମାନ ଯାହା ଜଣାପଡ଼ୁଛି ଭୋଟ ପ୍ରତିଶତ ବଢ଼ିବ। ପ୍ରଥମ ପର୍ଯ୍ୟାୟରେ ଆପଣ ଦେଖିବେ ଘଣ୍ଟେ ଭିତରେ ଯେତିକି ଭୋଟର, ମୁଁ ତ ମୋ ଗାଁ ବୁଥରେ ଭୋଟ ଦେଇକି ଆସିଲି, ସେଠି ମଧ୍ୟ ଯେଉଁ ପ୍ରକାର ଭୋଟରଙ୍କର ଲାଗିଛି, ଲମ୍ବା ଲାଇନ୍ ଲାଗିଛି, ଭୋଟ ପରସେଣ୍ଟେଜ ବଢ଼ିବ ନିଶ୍ଚିତ ଭାବରେ।
कौन सा स्टेट का? ओ ब्यूटीफुल स्टेट, ब्यूटीफुल स्टेट। आप हिमाचल, बहुत चमत्कार। हाँ, welcome.
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
चलो। ଏ ବାଲ୍ୟ ବନ୍ଧୁ, ଆମେ ସବୁ ସ୍କୁଲ କ୍ଲାସମେଟ୍ ସବୁ। ଏ ରିଟାୟାର୍ଡ ବାଲା, ରିଟାୟାର୍ଡ କେତେ ବର୍ଷ ହେଲା? 20। ଭଲ। ଏ ଖରାକୁ।